ନୂତନ ଆର୍ଥିକ ବର୍ଷ ସହ ଆଜିଠାରୁ ସାରା ଦେଶରେ ନୂଆ ଆୟକର ଆଇନ କାର୍ଯ୍ୟକାରୀ ହେଉଛି। ଏହା 6 ଦଶନ୍ଧି ପୁରୁଣା ପ୍ରତ୍ୟକ୍ଷ ଟିକସ ଆଇନକୁ ବାଦ୍ ଦେଇଛି। ଅନୁପାଳନ ବ୍ୟବସ୍ଥା, ଶବ୍ଦ ଏବଂ ଟିକସ କ୍ଷେତ୍ରରେ ବିଭିନ୍ନ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ଆର୍ଥିକ ବର୍ଷ ଏବଂ ଆସେସମେଣ୍ଟ ବର୍ଷ ପରିବର୍ତ୍ତେ ଟିକସ ବର୍ଷ ଭଳି ନୂଆ ସଂସ୍କାର କାର୍ଯ୍ୟକାରୀ ହୋଇଛି। ଆୟକର ଫାଇଲିଂକୁ ସରଳୀକରଣ କରିବା ଏବଂ ଟିକସଦାତାଙ୍କୁ ବୁଝିବା ଭଳି ଶବ୍ଦଗୁଡ଼ିକୁ ପ୍ରାଥମିକତା ଦିଆଯାଇଛି। ଏହା ବ୍ୟତୀତ ଆୟକର ରିଟର୍ଣ୍ଣ ଫାଇଲ୍ କରିବା ସମୟ ସୀମାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବେତନଭୋଗୀ କର୍ମଚାରୀଙ୍କ ଲାଗି ଏହି ଅବଧି ଜୁଲାଇ 31 ଅପରିବର୍ତ୍ତିତ ରହିବ। ସେହିପରି ଅଡିଟ୍ ଆବଶ୍ୟକତା ନଥିବା କ୍ଷେତ୍ରରେ ସ୍ୱରୋଜଗାର ଟିକସଦାତା ପ୍ରଫେସନାଲଙ୍କ ପାଇଁ ଏହା ଅଗଷ୍ଟ 31 ରହିଛି। ଏହା ସହିତ ଘରଭଡ଼ା ଭତ୍ତା ନିୟମକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଘର ମାଲିକଙ୍କ ସମ୍ପର୍କରେ ତଥ୍ୟ, ପ୍ୟାନ୍ ତଥ୍ୟ ପ୍ରଦାନ କରିବାକୁ ହେବ। ସେହିପରି ବିଦେଶ ଗସ୍ତ ଉପରେ ଟିସିଏସ୍ 2% ଥିବାରୁ ବିଦେଶୀ ଖର୍ଚ୍ଚ ଉପରେ ଆଶ୍ୱସ୍ତି ମିଳିବ। ଶିକ୍ଷା ଏବଂ ଡାକ୍ତରୀ ଖର୍ଚ୍ଚ ପାଇଁ ବିଦେଶକୁ ଅର୍ଥ ପଠାଇଲେ ଟିସିଏସ୍ ମଧ୍ୟ କମ୍ ରହିବ। ପରିବର୍ତ୍ତିତ ରିଟର୍ଣ୍ଣ ସୀମା ମାର୍ଚ୍ଚ 31କୁ ବୃଦ୍ଧି କରାଯାଇଛି। ମାତ୍ର ଡିସେମ୍ବର ପରେ ଆବେଦନ କଲେ ଅତିରିକ୍ତ ଦେୟ ଲାଗିବ। ଆସେସମେଣ୍ଟ ବର୍ଷ 2026-27 ପାଇଁ ଆୟକର ରିଟର୍ଣ୍ଣ ଫର୍ମ 1 ଓ 7 ଜାରି ହୋଇଛି। ଧାର୍ଯ୍ୟ ସମୟ ଅବଧି ମଧ୍ୟରେ ଏହାକୁ ଫାଇଲ୍ କରିବେ ଟିକସଦାତା। ନୂଆ ଆଇଟିଆର୍ 1 ଦ୍ୱାରା ରିଟର୍ଣ୍ଣ ଫାଇଲ୍ ଆହୁରି ସରଳ ହେବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।